ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନବା ଅତ୍ୟନ୍ତ ନିଆରା ଟପିକ ଯେ ମହାଜାଗତିକ ପରିବର୍ତ୍ତନ। ତା ତ ବୃହସ୍ପତିଙ୍କର ଗୋଚରରେ ସ୍ଥାନ ପରିବର୍ତ୍ତନ ବା ରାଶି ପରିବର୍ତ୍ତନ ଘଟିବ, ଯାହାକି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା। ବୃହସ୍ପତି ଯିଏକି ଦେବଗୁରୁ, ଯିଏକି ଗୁରୁ ବା ଦେବାଂଶୀ ଗ୍ରହ, ସାଧାରଣତଃ ଆମେ ତ କହିଥାନ୍ତୁ ଅତ୍ୟନ୍ତ ଶୁଭ ଗ୍ରହ। ଯାହା ଜାତକରେ ବୃହସ୍ପତି ଯେତେ ବଳବାନ, ତା ଜୀବନ ସେତେ ଶୁଭରେ କଟିଥାଏ ବା ସହଜରେ ସହଜରେ ତା ଜୀବନର ଲକ୍ଷ୍ୟ ପୂରଣ ହେଇଥାଏ। ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ତାଙ୍କୁ କୁହାଯାଇଥାଏ ନ ପଢ଼ି ପଣ୍ଡିତ। ତା ତ ବୁଦ୍ଧି ଭର୍ତ୍ତି ହେଇକି ଥାଏ, ସମାଜରେ ସମ୍ମାନ ମିଳିଥାଏ। ଯୋଉଠି ବି କର୍ମ କରନ୍ତି, ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ଉଚ୍ଚ କର୍ମରେ ଥାନ୍ତି। ଯେମିତି ଆମେ କହିପାରିବା ବିଲ୍ଡର, ରାଜନୈତିକ ବ୍ୟକ୍ତିବିଶେଷ ଅର୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେମାନେ ପାଠ ପଢ଼ନ୍ତୁ ବା ନ ପଢ଼ନ୍ତୁ, ପଇସା ଅଛି ମାନେ ସମ୍ମାନ ଅଛି। ତାହେଲେ ପଇସାର କଥା ଆସିଲେ ବୃହସ୍ପତିଙ୍କର କଥା ଆସେ। ସେଭଳିଆ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଗ୍ରହ। ଯେତେବେଳେ ଝିଅ ପିଲାଙ୍କର କଥା ଆସେ, ସେତେବେଳେ ସ୍ୱାମୀକାରକ ଗ୍ରହ, ବୈବାହିକ ସମ୍ପର୍କର କଥା, ପ୍ରେମ କରୁଥିବା ପିଲାମାନଙ୍କ ପାଇଁ ସମ୍ପର୍କର କଥା, ସେତେବେଳେ ଝିଅ ପିଲାଙ୍କ ପାଇଁ ବୃହସ୍ପତି ଇମ୍ପୋର୍ଟାଣ୍ଟ। ଗୁରୁଶୁଦ୍ଧି ଆସିଲେ ବାହାଘର ହେଉଥାଏ। ହେଲେ ସେତେବେଳେ କଥା ଅଛି ଦର୍ଶକ ବନ୍ଧୁ, ଯେ ହେଉଛି ଏକ ମହାଜାଗତିକ ପରିବର୍ତ୍ତନ। ହେଲେ ଆଜି ଆମେ ଜାଣିବା କି ସେ ପରିବର୍ତ୍ତନରେ କୋଉ କୋଉ ରାଶି ପାଇଁ କ'ଣ କ'ଣ ପରିବର୍ତ୍ତନ ହେବ। ତ ସାଧାରଣତଃ ବୃହସ୍ପତିଙ୍କର ଏଇ ଯୋଉ ଚଳନ ହବ, ବୃହସ୍ପତି ଯାହାକି 21/4/2023 ବୃହସ୍ପତି ଯିବେ ଆପଣଙ୍କର ମୀନ ରାଶିରୁ ମେଷ ରାଶିକୁ। ମେଷ ରାଶିର ଅଧିପତି ହେଲା ମଙ୍ଗଳ, ଯିଏକି ମିତ୍ର ହେଇଥାନ୍ତି ବୃହସ୍ପତିଙ୍କର। ତ ବୃହସ୍ପତି ଜଣେ ମିତ୍ର ଘରେ ରହିବେ। ସାଧାରଣତଃ ସମସ୍ତ ଗ୍ରହ ପାଇଁ, ସମସ୍ତ ରାଶି ପାଇଁ, ଜୀବ ଜଗତ ପାଇଁ ଏହା ଏକ କୁହାଯିବ ଯେ ଶୁଭ ସୂଚନା ଯେ ବୃହସ୍ପତିଙ୍କର ମେଷ ରାଶିରେ ରହିବା ସାଧାରଣତଃ ଯୋଉ ଯୋଉ ଘରକୁ ଦୃଷ୍ଟି ରହିବ, ସେତେବେଳେ ମଧ୍ୟ ଅତ୍ୟନ୍ତ ବଳବାନ ହେବ। ଯେ ପ୍ରକୃତି ଉପରେ ବୃହସ୍ପତିଙ୍କର ସମ୍ପୂର୍ଣ୍ଣ ପ୍ରଭାବ ରହିଥାଏ, ସେତେବେଳେ ପ୍ରକୃତିରେ ସାଧାରଣ ଭାବରେ ବୃହସ୍ପତି ଯେହେତୁ ଆମର କୁହାଯାଇଥାଏ ସୁସ୍ଥତା, ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା, ପାରିବେଶିକ ବା ପରିବେଶର ସୁସ୍ଥତା କଥା ଆସିଥାଏ। ଏଠି ସୁସ୍ଥତାପୂର୍ଣ୍ଣ ପରିବେଶ ରହିବ। ସେତେବେଳେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ କି ଆମର ସାଧାରଣତଃ ଯାହା 21/4/2023 ଶୁକ୍ରବାର ନିଶାନ୍ତ 5ଟା 14 ମିନିଟ୍ 19 ସେକେଣ୍ଡ, ଯେତେବେଳେ କି ଆମର ସାଧାରଣତଃ ଏଠି ବୃହସ୍ପତି ମୀନ ରାଶିରୁ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। ତ ବୃହସ୍ପତିଙ୍କର ଯୋଉ ସଞ୍ଚାର, ସାଧାରଣତଃ ଏଇ ଗୋଟେ ଶୁଭ ସଞ୍ଚାର ରହିବ। ସେଥିଲାଗି ଏଠି ଗୋଚର ଫଳ ମୁତାବକ ଆମର ଯୋଉ ଯୋଉ ରାଶି କଥା କହୁଛି, ଯେମିତି ସିଂହ ରାଶିର ନବମ ବୃହସ୍ପତି ଯାହାକୁ ଭାଗ୍ୟ ଘରେ ରହିବେ, ଭାଗ୍ୟୋଦୟରେ ସମୟ ରହିବ। ଏଠି ମଧ୍ୟ ଧନୁ ରାଶିର କଥା ଆସିବ, ଯାହାକି ଅତ୍ୟନ୍ତରୁ ଅତ୍ୟନ୍ତ ବଳବାନ ଶୁଭ ବର୍ଷ, ତାକୁ କୁହନ୍ତି ଗୋଲ୍ଡେନ ଇୟର ରହୁଛି ଧନୁ ରାଶିର ଯେ ପଞ୍ଚମର ବୃହସ୍ପତି। ସାଧାରଣତଃ ଆମେ ଗାଁ ଗହଳିରେ ଶୁଣିଥିବା, ଲୋକାଚାରରେ ଶୁଣିଥିବା ଯେ ବୋଧହୁଏ ତାର ପଞ୍ଚମ ବୃହସ୍ପତି ପଡ଼ିଛି ଆଉ ସବୁ କାମ ହେଇଯାଉଛି। ସେମିତି ହଉଛି ଧନୁ ରାଶି। ସେଥିରେ ଆସିବ ମୀନ ରାଶିର କଥା। ମୀନ ରାଶିରେ ଆସିବେ ଦ୍ୱିତୀୟ ଘରକୁ, ଯାହା କୁହନ୍ତି ଦ୍ୱିତୀୟ ଧନଧାନ୍ୟ ଚ, ତତ ଧନଧାନ୍ୟ ପୂର୍ଣ୍ଣ ହେବ ମୀନ ରାଶିର। ଯଦି କିଛି କ୍ରାଇସିସ୍ ରହିଛି ଟଙ୍କା ପଇସାକୁ ନେଇ, ବ୍ୟବସାୟ ବାଣିଜ୍ୟକୁ ନେଇ, ରୋଜଗାରକୁ ନେଇ, ସମ୍ପର୍କକୁ ନେଇ, ପାରିବାରିକ ପରିବେଶକୁ ନେଇ, ଦ୍ୱିତୀୟ ଘରକୁ କୁହାଯାଇଥାଏ ବାକ୍ଶକ୍ତି ତଥା କଥାବାର୍ତ୍ତା ଗୁଡ଼ିକ ସାମ୍ନା ବ୍ୟକ୍ତିକୁ ପଜିଟିଭ ଲାଗିବ। ଯେତେବେଳେ ଶତ୍ରୁତା ହେଇଥିବା ଲୋକମାନେ ଏଠି ମିତ୍ର ହେଇଯିବେ ମୀନ ରାଶିର। ସେତେବେଳେ କଥା ଆସୁଛି ପୁଣି ମିଥୁନ ରାଶିର। ମିଥୁନ ରାଶି ଯାହାର ଏକାଦଶ ଘରେ ବୃହସ୍ପତି ରହିବେ। ଏକାଦଶ ଘରକୁ କୁହାଯାଇଥାଏ ଲାଭ ଘର ଏବଂ ସାଧାରଣତଃ କୁହାଯାଇଥାଏ ଆଶୀର୍ବାଦ ଗୁରୁଜନଙ୍କର ଏବଂ ଦେବାଦେବୀଙ୍କର। ତାପରେ ରହିଛି ଆପଣ ତୁଳା ରାଶିର କଥା, ଯେ ତୁଳା ରାଶି ରହିବେ ସପ୍ତମ ଗୃହରେ। ତ ସପ୍ତମ କେନ୍ଦ୍ରକୁ କୁହାଯାଇଥାଏ ଯାହାକି ଅତ୍ୟନ୍ତ ବଳବାନ, ଯେ ବୈବାହିକ ସମ୍ପର୍କର କଥା, ପ୍ରେମ ସମ୍ପର୍କର କଥା, ବ୍ୟବସାୟ ବାଣିଜ୍ୟର କଥା ଏବଂ partnership, business partner, life partner ଏବଂ ତା ସହିତ କ୍ୟାରିୟର ଏବଂ ଇନକମ୍, ଏସବୁ କ୍ଷେତ୍ରରେ ମିଥୁନ, ତୁଳା, ଧନୁ, ମୀନ ଏବଂ ଆପଣଙ୍କର ଏଠି ରହିଛି ସିଂହ ରାଶି, ଏଇ ରାଶି ଗୁଡ଼ିକର ଅତ୍ୟନ୍ତ ବଳବାନ ଶୁଭ ସମୟ ରହିବ। ସେଥିରେ କହୁଛି ଶାସ୍ତ୍ର ଯେ ଯେହେତୁ ବୃହସ୍ପତି ଚଳନ ସମୟରେ ଆପଣଙ୍କର ଯାହା ରହିଛି ଯେ ଏଠି ରାଶି ଯେମିତି ମେଷ, ବୃଷ, କର୍କଟ, କନ୍ୟା, ବିଛା ଏବଂ ମକର, ଏ ଯୋଉ ରାଶି ଗୁଡ଼ିକ କହିଲି ଯେ ମେଷ, ବୃଷ, କର୍କଟ, କନ୍ୟା, ବିଛା ଏବଂ ମକର, ଏମାନଙ୍କର ଗୋଚରର ଅଶୁଭ, ତା ତ ବୃହସ୍ପତି ଚଳନ ଶୁଭ ନୁହଁ। ମାତ୍ର ଚଳନ ସମୟରେ ଚନ୍ଦ୍ର ଶୁଦ୍ଧି ଥିବାରୁ ଏଠି ମାନସିକ ସ୍ତରରେ ସୁସ୍ଥତା ଆସି ରହିବା ସହିତ ଆତ୍ମବଳ ଅଧିକାର ରହିବ, ଯୋଉଥିପାଇଁ କୁହାଯିବ ଯେ ସମଫଳ ରହିବ ବା ମିଶ୍ର ଫଳ।
ତା ସହିତ ଏଠି ଅଶୁଭ ରହିବ କାହାର? ଯେ ସାଧାରଣତଃ ଏଠି କହୁଛି ଯେ ଗ୍ରହ ଚଳନ ମୁତାବକ କୁମ୍ଭ ରାଶିର ଗୋଚରରେ ନା ବୃହସ୍ପତି ଶୁଭ ରହିବେ, ନା ଗୋଚର ସମୟରେ ଚନ୍ଦ୍ର ଶୁଭ ରହିବେ, ଯାହାକୁ ନେଇ ଅଶୁଭ ପ୍ରଭାବ ରହିବ କୁମ୍ଭ ରାଶିର। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ପ୍ରଥମ ଚାରିଟି ରାଶି ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର କଥା। ଯେ ପ୍ରଥମ କଥା, ମେଷ ରାଶିର ବ୍ୟକ୍ତି ବିଶେଷ ସତର୍କର ବର୍ଷ ରହିବ ଯେ ମେଷ ରାଶିରେ ବୃହସ୍ପତି ରହିବେ। ବୃହସ୍ପତିଙ୍କର ଯେତେବେଳେ ମେଷ ରାଶିରେ ଚଳନ ହବ, ମେଷ ରାଶି ଯାହାର ଅଧିପତି ହେଲେ ମଙ୍ଗଳ, ତାଙ୍କର ମିତ୍ର ଗ୍ରହ ବୃହସ୍ପତି, ମିତ୍ର ଗୃହୀ ହେବା ଦ୍ୱାରା ବୃହସ୍ପତିଙ୍କ ନିଶ୍ଚୟ ସୁପ୍ରଭାବ ରହିବ। ମାତ୍ର ୟାକୁ କୁହାଯାଇଥାଏ ଶାସ୍ତ୍ରୋକ୍ତ ମତରେ ଜ୍ୟୋତିଷ ଭିତରେ ଜନ୍ମ ବୃହସ୍ପତି, ତତ ମେଷ ରାଶିରେ ବୃହସ୍ପତି ରହିବେ। ଶାସ୍ତ୍ର କହୁଛି, ପୁରାଣ କହୁଛି, ଇତିହାସ କହୁଛି ଯେ ଭଗବାନ ରାମଚନ୍ଦ୍ର ଯିଏକି ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କର ସେହି ସମୟ ଥିଲା ଯେତେବେଳେ ସେ ବନବାସ ଯାଇଥିଲେ, ତତ ସିଂହାସନରେ ବସିବାକୁ ଯାଉଥିଲେ, କିନ୍ତୁ ମିଳିଲା ଧୋକା, ଯାହା କୁହନ୍ତି ନିଜ ଲୋକ ଧୋକା ଦେବେ। ସେଠି ମାତା କୈକେୟୀ ଦେଇଥିଲେ ଧୋକା ଆଉ ତାଙ୍କୁ ମିଳିଥିଲା ବନବାସ। ତାକୁ କୁହନ୍ତି ସ୍ଥାନ ପରିବର୍ତ୍ତନର ଯୋଗ ରହିବ। ତ ମେଷରାଶି ପାଇଁ ଏଠି ବିଭିନ୍ନ ସମୟରେ କୁହାଯିବ ଯେ ଚାକିରି ଯଦି କରିଛନ୍ତି, ଏଠି ଟ୍ରାନ୍ସଫର ନିଶ୍ଚୟ ହବ। ଜବ୍ର ପୋଜିସନ, ପ୍ଲେସ୍ ଏବଂ ସେକ୍ଟର, ତଥା ସ୍ଥାନ ଆଉ ତା ସହିତ ଦାୟିତ୍ୱ ଏବଂ ଆପଣଙ୍କର ବିଭିନ୍ନ ସମୟରେ ମଧ୍ୟ ଚାକିରିର ସେକ୍ଟର ମଧ୍ୟ ପରିବର୍ତ୍ତନ ହବ। ତ ଏଠି କୁହାଯିବ ଯେ କିଛି ନା କିଛି ପରିବର୍ତ୍ତନର ସମୟ ରହିବ। କିନ୍ତୁ ସମହାଓ ମେଷ ରାଶି ପାଇଁ କୁହାଯିବ ଯେ ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଆଲର୍ଟ ରହିବେ ଯେ ନିଜ ଲୋକ ଧୋକା ଦେବେ। ସାଧାରଣ ଏକ୍ଜାମ୍ପଲଟିଏ, ଯଦି ବୃହସ୍ପତିର ଏ ଯୋଉ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଚାକିରି କରିଛନ୍ତି, ନିଜର କଲିଗ ବିରୋଧୀ ହେବେ, ନିଜର ଉପରିସ୍ଥ ଅଧିକାରୀ ଭୁଲ ବୁଝାମଣାର ଶିକାର ହେଇ ମଧ୍ୟ ଆପଣ ବିରୋଧ କରିବେ ଏବଂ ଅନେକ ସମୟରେ ଘର ପରିବାର ଭିତରେ ମଧ୍ୟ ନିଜର କଥାର ଓଜନ ରହିବ ନାହିଁ, ଯାହାକୁ ନେଇ ସମ୍ପର୍କ, ବୈବାହିକ ସମ୍ପର୍କରେ, ସମ୍ପର୍କ ପ୍ରେମ ସମ୍ପର୍କରେ, ସମ୍ପର୍କ ଘର ପରିବାର ସଦସ୍ୟ ଭିତରେ ଏବଂ ନିଜର ସର୍କଲ ବା ପରିବେଶ ଭିତରେ ବେଳେବେଳେ ଆମକୁ ମାନସିକ ସ୍ତରରେ ଅସନ୍ତୁଷ୍ଟତା ରହିବ। ସେଥିଲାଗି ଦର୍ଶକ ବନ୍ଧୁ, ଏଇ ଯୋଉ ମେଷ ରାଶିରେ ରାହୁ ଅଛନ୍ତି 5/4/2022ରୁ, ଯାହାଙ୍କର ପରିବର୍ତ୍ତନ ଘଟିବ 28 ନଭେମ୍ବର 2023ରେ। ସେଥିଲାଗି ଗୁରୁଙ୍କ ସହିତ, ବୃହସ୍ପତିଙ୍କ ସହିତ ରାହୁଙ୍କର ଏକତ୍ର ରହିବା ଦ୍ୱାରା ମେଷ ରାଶିରେ ଘଟିବ ଗୁରୁଚଣ୍ଡାଲ ଯୋଗ। ଗୁରୁଚଣ୍ଡାଲ ରଥ, ବୃହସ୍ପତି ହେଲେ ଗୁରୁ ଏବଂ ରାହୁ ହେଲେ ଚଣ୍ଡାଳ। ତ ଏଇ ଦୁଇ ଜଣ ଯେତେବେଳେ ଏକାଠି ରହିବେ, ସାଧାରଣତଃ ଗୁରୁଙ୍କର ପ୍ରଭାବ ଏଠି କମ ରହିବ। ତ ସାଧାରଣତଃ 28 ନଭେମ୍ବର 2023 ପର୍ଯ୍ୟନ୍ତ ଏ ଯୋଉ କର୍ମକ୍ଷେତ୍ର ପରିବର୍ତ୍ତନକୁ ନେଇକି ଏତେ ଭୟ ନାହିଁ। ମାତ୍ର ନଭେମ୍ବର 28 ପରେ ଯୋଉ ରହିବ ଯେ ଆପଣଙ୍କର 13 ମାସର ସମୟ, ତା ତ 24 ମସିହା ମେ ମାସର କଥା, ସେ ଯୋଉ ନଭେମ୍ବର ବା ଡିସେମ୍ବରରୁ ମେ ମାସ ଭିତରେ କିଛି ନା କିଛି ପରିବର୍ତ୍ତନ ଘଟିବ କର୍ମକ୍ଷେତ୍ରରେ। ଜବ୍ର ପୋଜିସନ, ସେକ୍ଟର ଏବଂ ପ୍ଲେସ୍ କିଛି ନା କିଛି ପରିବର୍ତ୍ତନ ଘଟିବ। କର୍ମକ୍ଷେତ୍ରକୁ ନେଇକି ବେଳେବେଳେ ଅସନ୍ତୁଷ୍ଟତା ରହିବ, ରୋଜଗାରକୁ ନେଇକି ଅସନ୍ତୁଷ୍ଟ ରହିବେ ଏବଂ ଘର ପରିବାରର ପରିବେଶକୁ ନେଇକି ଅସନ୍ତୁଷ୍ଟ ରହିବେ। ତାକୁ କୁହନ୍ତି ମନ ଭିତରେ ବେଳେବେଳେ ଅନେକ କିଛି ଅଶାନ୍ତି ବା ତାକୁ କୁହନ୍ତି ଚିନ୍ତା ଏବଂ ବ୍ୟସ୍ତତା ସବୁ ରହିବ ମନ ଭିତରେ। ଦର୍ଶକ ବନ୍ଧୁ, ମେଷ ରାଶି ସାଧାରଣତଃ ଆମେ ପ୍ରତିକାର ନେଇପାରିବା ଯେ ଆମେ ମେଷ ରାଶି ପ୍ରତ୍ୟେକ ମଙ୍ଗଳବାର ଭଗବାନ ହନୁମାନଙ୍କୁ, ସଙ୍କଟ ମୋଚନ ହନୁମାନଙ୍କୁ ଦର୍ଶନ କରିବା ସହିତ ଆମେ ମଧ୍ୟ ମା ତାରିଣୀଙ୍କୁ ଦର୍ଶନ କରିବା ଜରୁରୀ ପ୍ରତ୍ୟେକ ଗୁରୁବାର ଦିନ। ତା ସହିତ ଦେଖିବା ଆମେ ବୃଷ ରାଶିର କଥା। ବୃଷ ରାଶି ଆମେ ଯାହା କହିଲେ କି ଗୋଚରରେ ଶୁଭ ନାହିଁ କି ଦ୍ୱାଦଶ ଗୃହରେ ବୃହସ୍ପତି ରହିବେ। ଦ୍ୱାଦଶ ଘର ତ 12 ନମ୍ବର ଘର, ଯାହାକୁ ଆମେ କହିଥାଏ ବ୍ୟୟ ଘର, ଲିଟିଗେସନ ଘର, ସମସ୍ୟାର କଥା ଆସେ ଏବଂ ଅଧିକା ଖର୍ଚ୍ଚାନ୍ତର ସ୍ଥିତି ଆସେ ଏବଂ ଛୋଟ ମୋଟ କଥାକୁ ନେଇ ଅଧିକା ଦୁର୍ଘଟଣାର ସ୍ଥିତିର ବି ଆସେ। ସେଥିଲାଗି ବୃଷ ରାଶିରେ କିନ୍ତୁ ଶାସ୍ତ୍ରୋକ୍ତ ମତରେ ଗୋଚରରେ ଚନ୍ଦ୍ରଶୁଦ୍ଧି ଥିବାରୁ ଏଠି ସମଫଳ ରହିବ ବା କୁହନ୍ତି ମିଶ୍ର ଫଳ, ଶୁଭାଶୁଭ, ଅତ୍ୟନ୍ତ ଶୁଭ ନହେଲେ ମଧ୍ୟ ଅଶୁଭ ମଧ୍ୟ ନୁହଁ। ତ ବୃଷ ରାଶି ଏଠି ଆଲର୍ଟ ରହିବେ, ଖର୍ଚ୍ଚର ସ୍ଥିତି ଆଶାଠାରୁ ଅଧିକା ବଢିବ। ବୃହସ୍ପତି ଯେତେବେଳେ ଟଙ୍କା ପଇସା କାରକ ଗ୍ରହ, ଟଙ୍କା ପଇସାକୁ ନେଇ ବେଳେବେଳେ ଅଭାବ ସ୍ଥିତି ଆସିବ। ଆପଣ ଋଣ ନ କରିପାରନ୍ତି, ମାତ୍ର ଯାହା ଅଛି ସେଭିଙ୍ଗସ ସେଠି ମଧ୍ୟ ଟାଣିବ। ତାକୁ କୁହନ୍ତି ବ୍ୟବହାର ବଢିବା ପରେ ଗୋଟେ ପୁରୁଷ ବ୍ୟକ୍ତି ସାଧାରଣତଃ ମନ ଭିତରେ ଅଧିକା ଚିନ୍ତାଗ୍ରସ୍ତ ରହିବ। ମହିଳାମାନଙ୍କର କଥା ଆସିଲେ ଦ୍ୱାଦଶ ଘରକୁ ଆମେ କହିଥାଉ ବୈବାହିକ ସମ୍ପର୍କ ପରେ ରିଲେସନର କଥା, ସେଥିରେ ମଧ୍ୟ ଏଠି ଅନେକ ସମୟରେ ସମ୍ପର୍କକୁ ନେଇ ବେଳେବେଳେ ତିକ୍ତତା ଆସିବ। ମାତ୍ର ଏଠି ରହିଛି ଅନେକାଂଶରେ କୁହାଯିବ ଯେ ନଭେମ୍ବର 28 ପରେ ଯାହା ଘଟିବ ସେଠି ଟିକେ ଶୁଭ ଫଳ ଅଧିକା ରହିବ, ଯାହାକି ଶେଷ 6 ମାସ ବୃଷ ରାଶି ନିଶ୍ଚୟ କିଛି ପାଇକି ଯିବେ। ବେପାର କରୁଛନ୍ତି, ନୂଆ କିଛି ମିଳିବ। ଚାକିରି କରୁଛନ୍ତି, ନୂଆ କିଛି ମିଳିବ। ଆପ୍ରିସିଏସନ, ଇନକ୍ରିମେଣ୍ଟ, ପ୍ରମୋସନ, ଟ୍ରାନ୍ସଫର କିଛି କିଛି ଆସିଯିବ, ଯାହା ରହିବ ଆଶାଜନକ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ନୂଆ ବ୍ୟବସ୍ଥାର କିଛି ସମ୍ଭାବନା ଆସିବ। ଦେଖିବା ମିଥୁନ ରାଶିର କଥା। ମିଥୁନ ରାଶି ଅତ୍ୟନ୍ତ ବଳବାନ ଶୁଭର କଥା। ଏକାଦଶ ଘରେ ରହିବ ବୃହସ୍ପତି। ସେତେବେଳେ ବୃହସ୍ପତିଙ୍କ ସହିତ ଅନ୍ୟାନ୍ୟ ଗ୍ରହ ସ୍ଥିତି ଦେଖିଲେ ଏଠି ଆପଣଙ୍କର ଗୋଚରରେ ବୃହସ୍ପତିଙ୍କର ଚଳନ ମିଥୁନ ରାଶି ଯାହା ଶେଷ 6 ବର୍ଷ ଆମେ ହଇରାଣ ହେଇସାରିଛେ, ସେ ସମୟ ସବୁ ପଳେଇଯିବ। ତାକୁ କୁହନ୍ତି ପାଷ୍ଟ is past. ଏବେ ଆମର ବର୍ତ୍ତମାନ ସଜାଡ଼ି ହେଇଯିବ। ଏକାଦଶ ଘରକୁ କୁହନ୍ତି ଆଶୀର୍ବାଦର କଥା। ଗୁରୁଜନଙ୍କର ଆଶୀର୍ବାଦ, ଦେବାଦେବୀଙ୍କର ଆଶୀର୍ବାଦ, କୁଳଦେବୀଙ୍କର ଆଶୀର୍ବାଦ, ମାତାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ରହିବ। ଆଶୀର୍ବାଦ ଭରା ବର୍ଷଟିଏ ରହିବ। ଯେତେବେଳେ ମିଥୁନ ରାଶି ଆପଣ ରାଶିଆଧିପତି ହେଲେ ବୁଧ, ଏଠି ବୃହସ୍ପତିଙ୍କର ବୁଧଙ୍କର ସମ୍ପର୍କ ହେଉଛି ଶତ୍ରୁତା। ସେମାନେ ହେଉଛନ୍ତି ବାପା ପୁଅ, କିନ୍ତୁ ଶତ୍ରୁ। ସେଥିରେ ମଧ୍ୟ ରହିଛି କଥା ଯେ ମିଥୁନ ରାଶି ମଧ୍ୟ ଏଠି ଆମେ ସମଫଳ ରହୁଛି। ଅନେକାଂଶରେ କୁହାଯିବ ଯେ ଟଙ୍କା ପଇସା ବଢ଼ିବ, ଜାଗା ବାଡ଼ି ବଢ଼ିବ, କିଛି ଘରଦ୍ୱାର ମିଳିବ, ପିଲାମାନଙ୍କର ପାଠପଢ଼ା କରୁଥିବା ପିଲାମାନଙ୍କ ପାଇଁ ଚାକିରିର ସୁଯୋଗ ଆସିବ, ବିବାହ ଯୋଗ୍ୟ ପିଲାମାନଙ୍କ ବିବାହର ସୁଯୋଗ ଆସିବ। ମାତ୍ର ଏଠି ସବୁଗୁଡ଼ିକ ଆଚିଭମେଣ୍ଟ ହେବ କଷ୍ଟରେ। ତାକୁ କୁହନ୍ତି ପରିଶ୍ରମ ଅଧିକା ମଧ୍ୟ ଫଳଟିଏ ପାଇବା ପାଇଁ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଇଏ ହେଉଛି ମିଥୁନ ରାଶିର କଥା। ଦେଖିବା କର୍କଟ ରାଶି। କର୍କଟ ରାଶି ଯାହାର ଭାଗ୍ୟ ଘରର ଅଧିପତି ବୃହସ୍ପତି, ତା ସହିତ ମଧ୍ୟ କୁହାଯିବ ଯେ ଏଠି ନବମ ବା ଭାଗ୍ୟ ଘରର ଅଧିପତି ରହିବେ କର୍ମ ଘରେ। କର୍କଟ ରାଶି ଦଶମ କେନ୍ଦ୍ରରେ ରହିବେ ବୃହସ୍ପତି। ଦଶମ ଘରକୁ ଆମେ କହିଥାନ୍ତୁ କର୍ମ ଘର। ଯେତେବେଳେ ଭାଗ୍ୟାଧିପତି କର୍ମ ଘରରେ ରହିବେ, ସାଧାରଣତଃ ଏହାକୁ ମଧ୍ୟ କୁହାଯିବ ଶୁଭ ସମୟ। ଗୋଚର ଫଳ ମୁତାବକ ବୃହସ୍ପତିଙ୍କର ସ୍ଥିତି ଦଶମରେ ରହିଲେ ସମ୍ପୂର୍ଣ୍ଣ ଶୁଭ ନହେଲେ ମଧ୍ୟ ଏଠି କିନ୍ତୁ କର୍କଟ ରାଶିରେ ଯେହେତୁ ଭାଗ୍ୟ ଘରର ଅଧିପତି କର୍ମ ଘରରେ ରହିବେ, ଯେ କର୍ମ ଘର ସଜାଡ଼ି ହେଇଯିବ କର୍କଟ ରାଶି ପାଇଁ। କର୍ମ ଘର ସଜାଡ଼ି ହେଲା ମାନେ ଟଙ୍କା ପଇସା ରୋଜଗାରର କଥା ଆସିବ, ପାଠପଢ଼ାର କଥା ଆସିବ ଏବଂ ଅନେକ ସମୟରେ ସମ୍ପର୍କ ସୁଧୁରିଯିବ। ବ୍ୟବସାୟ, ଆପଣ ବ୍ୟବସାୟ କରୁଛନ୍ତି, ଏଠି ମଧ୍ୟ ଆପଣ ଅଧିକରୁ ଅଧିକ ସୁବିଧା ସୁଯୋଗ ସୃଷ୍ଟି ହେବ। କେହି ନା କେହି ଆପଣଙ୍କର ଉପରିସ୍ଥ ଅଧିକାରୀ ହୁଅନ୍ତୁ, ଆପଣ ଗୁରୁଜନ ହୁଅନ୍ତୁ, ପିତୃସ୍ଥାନୀୟ ହୁଅନ୍ତୁ କି ମାତୃସ୍ଥାନୀୟ ହୁଅନ୍ତୁ, କେହି ନା କାହାର ଆଶୀର୍ବାଦରୁ ଆପଣଙ୍କ ଭିତରେ ଅଧିକରୁ ଅଧିକ ରୋଜଗାରର ବାଟ ସୃଷ୍ଟି ହେବ। ଦାୟିତ୍ୱ, ସମ୍ପର୍କ ଏବଂ ମାନସିକତା ଭିତରେ ସୁସ୍ଥତା ଆସିବ। ଦର୍ଶକ ବନ୍ଧୁ, ଚାରିଟି ଗ୍ରହର କଥା କହିଲି। ଛୋଟିଆ ଟିପ୍ସଟି ରହିଛି ଯେ ଆମର ପ୍ରତ୍ୟେକ ଗ୍ରହ, ପ୍ରତ୍ୟେକ ରାଶି ଆମେ ନିହାତି କରିବା ଦରକାର। ବୃହସ୍ପତିଙ୍କର ଶୁଭତ୍ୱ କଥା ଆସିଲେ ଆମ ଆଗଧାଡ଼ିରେ କଥା ଆସେ ହଳଦିଆ ରଙ୍ଗର କଥା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଖଣ୍ଡେ ହଳଦୀ ପାଖରେ ରଖିବା। ଆମ ଘରର ଯୋଉଠି ଆମେ ରହୁଛେ, ସେ ଘରେ ମା ଲକ୍ଷ୍ମୀଙ୍କର ବାସସ୍ଥାନ ରହିଥାଏ। ସେଥିଲାଗି ଆମ ଘରର ଏଣ୍ଟ୍ରାନ୍ସର କଲର ଆମେ ୟେଲୋ କଲର କରିବା ଦରକାର। ଆମେ ଶୋଉଥିବା ବେଡରୁମର କଲର ହଳଦିଆ ହେବା ଦରକାର। ଆମର ଅଫିସର କଲର ମଧ୍ୟ ହଳଦିଆ ହେବା ଦରକାର। ମୁଁ ତା ସହିତ ମଧ୍ୟ ରହିଛି କି ହଳଦିଆ ପୋଖରାଜ ରତ୍ନ ଡାହାଣ ହାତ ବିଷୟ ଆଙ୍ଗୁଠିରେ ପିନ୍ଧିବା। କାହିଁକିନା ବୃହସ୍ପତି ହେଲେ ଟଙ୍କା ପଇସାର କଥା, ରୋଜଗାରର କଥା, ପାଠପଢ଼ାର କଥା, ବୁଦ୍ଧି ବିବେକ ବିଚାରର କଥା ଏବଂ ମାନ ସମ୍ମାନ ପଦପଦବୀର କଥା। ତ ଆମେ ସମସ୍ତେ ବୃହସ୍ପତିଙ୍କର ପିନ୍ଧିପାରିବା ଏବଂ ମଧ୍ୟ ବୈବାହିକ କାରକ ଗ୍ରହ ଝିଅ ପିଲାଙ୍କ ପାଇଁ ହେଇଥିବାରୁ ଗୋଟେ ଝିଅ ପିଲାଟି ମଧ୍ୟ ନିହାତି ପିନ୍ଧିବା ଜରୁରୀ। ବୃହସ୍ପତିଙ୍କର ପୁଷ୍ପରାଗ ମଣି ବା ତାକୁ କୁହନ୍ତି ପୋଖରାଜ ରତ୍ନ, yellow sapphire, right hand index ଫିଙ୍ଗରରେ ସୁନା କିମ୍ବା ରୂପାରେ ତାକୁ ଆମେ ଧାରଣ କରିବା। ନଚେତ୍ ଆମେ ବୃହସ୍ପତିଙ୍କର ବୃକ୍ଷ ଯାହାକି ବ୍ରହ୍ମଯଷ୍ଟି, ଏ ବ୍ରହ୍ମଯଷ୍ଟି ଗଛର ମୂଳ ଏହାକୁ ଆମେ ଧାରଣ କରିପାରିବା। କୌଣସି ଦିନ ବୁଧବାର ଦିନ ଆମେ ବରଣ କରିବା କ୍ଷୀର, ଚାଉଳ, ହଳଦୀ ଦେଇ ଏବଂ ଗୁରୁବାର ଦିନ ତାକୁ ଆଣି ଭଗବାନ ଶ୍ରୀ ଜଗନ୍ନାଥ, ମା ତାରିଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତାକୁ ଆମେ ତାବିଜରେ ଭରି ଧାରଣ କରିପାରିବା। ପୁଅ ପିଲା ପିନ୍ଧିବେ ଡାହାଣ ହାତରେ, ଝିଅ ପିଲା ପିନ୍ଧିବେ ବାମ ହାତରେ। ପିଲାଙ୍କୁ ପଢ଼େଇଲେ ସ୍ମୃତିଶକ୍ତି ବୃଦ୍ଧି ହେବ ଓ ଅନେକ ସମୟରେ ମଧ୍ୟ କୁହାଯିବ ଆମର ଦାୟିତ୍ୱ ପ୍ରତ୍ୟେକ ଗୁରୁବାର ଦିନ ଆମେ କିଛି ହଳଦିଆ ଖେଚୁଡ଼ି ଖାଇବା ସହିତ ହଳଦିଆ ଖେଚୁଡ଼ି ବାଣ୍ଟିବା, ପାରାଙ୍କୁ ଦଧିଅନ୍ନ ଖାଇବାକୁ ଦେବା ଏବଂ ଅନେକ ସମୟରେ ଯଦି ଆମେ ଅଧିକା ଋଣଗ୍ରସ୍ତ ରହିଛେ, ତାହେଲେ ଲୁଣ ଆମେ ଦାନ କରିବା କୁଳପୁରୋହିତଙ୍କୁ, ତାହେଲେ ବି ସେଠି ମଧ୍ୟ ଆମକୁ ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆମର ଚାରିଟି ରାଶି, ମେଷ, ବୃଷ, ମିଥୁନ, କର୍କଟ। ଆମେ ଜାଣିଲେ ବୃହସ୍ପତି ଚଳନର କଥା, ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ମହାଜାଗତିକ ପରିବର୍ତ୍ତନର କଥା। ତ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଛି ତାହେଲେ ଅଧିକରୁ ଅଧିକା ଆମର ଚ୍ୟାନେଲ ଗର୍ଗ ଜ୍ୟୋତିଷକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ। ନମସ୍କାର।